ବାତ୍ୟା ଫୋନି କବଳରୁ ବର୍ତ୍ତି ପାରିନାହିଁ ଶ୍ରୀମନ୍ଦିର। କ୍ଷୟକ୍ଷତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ବାତ୍ୟା ଫୋନିର ବିଭୀଷିକାର ଚିହ୍ନ ସବୁଠି ପଡ଼ିଛି। ସାହି, ବସ୍ତି, ଗଳି, କନ୍ଦି ସବୁଠି କରାଳ ଚିହ୍ନ ରହିଥିବା ବେଳେ ସେଥିରୁ ମଧ୍ୟ ବାଦ ପଡ଼ିନାହାନ୍ତି କାଳିଆ ଠାକୁରଙ୍କର ଶ୍ରୀମନ୍ଦିର। ଆମେ ଏବେ ଅଛୁ ଠିକ୍ ପଶ୍ଚିମ ଦ୍ୱାର ସମ୍ମୁଖରେ ରହିଛୁ। ମୋ କ୍ୟାମେରା ପର୍ସନ ସୋମନାଥ ଗୋଛିକାର ଦେଖାଉଛନ୍ତି, ଦେଖନ୍ତୁ କିଭଳି ଭାବେ ବାତ୍ୟାର ପ୍ରଭାବ ଶ୍ରୀମନ୍ଦିର ଉପରେ ପଡ଼ିଥିଲା। ଯେଉଁ ଏଏସ୍ଆଇ ପକ୍ଷରୁ ଯେଉଁ ଭାରା ଲଗାଯାଇଥିଲା, ସେ ଭାରା ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଲା ଏବଂ ମୁଁ କ୍ୟାମେରା ପର୍ସନ ସୋମନାଥକୁ ଦେଖେଇବି, ସେ ପୁରା କନସେନ୍ଟ୍ରେଟ୍ କରିବେ। ଯେଉଁ ସିଂହ ମୂର୍ତ୍ତି, ସେ ସିଂହ ମୂର୍ତ୍ତି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଏବଂ ଭାଙ୍ଗିକିରି ତଳେ ପଡ଼ିଛି। କେବଳ ସେଇ ସିଂହ ମୂର୍ତ୍ତି ନୁହଁ, ଯାହାକି ଦକ୍ଷିଣ ମୁଖା ରହିଛି ସେ ସିଂହ ମୂର୍ତ୍ତି, ତାର ତଳେ ମଧ୍ୟ ଏକ ସିଂହ ମୂର୍ତ୍ତି ଥିଲା, ସିଏ ମଧ୍ୟ ଭାଙ୍ଗି ପଡ଼ିଛି। ସେ ପଥର ଭାଙ୍ଗିକିରି ତଳେ ପଡ଼ିଛି। ଆପଣ ଲୁହା ଭାରା ମଧ୍ୟ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି, ସେ ଲୁହା ଭାରା ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି ଏବଂ ଲୁହା ଭାରା ଭୁଷୁଡ଼ିକି ଯେଉଁ ପଡ଼ିଛି, ଠିକ୍ ସାକ୍ଷୀଗୋପାଳ ମନ୍ଦିର ଉପରେ ହିଁ ଭୁଷୁଡ଼ି ପଡ଼ିଛି। ସେଠି ସାକ୍ଷୀଗୋପାଳ ମନ୍ଦିର ରହିଛନ୍ତି ଏବଂ ବରାହ ମନ୍ଦିର ଅଛି ଏବଂ ଦକ୍ଷିଣ ଘର, ଯେଉଁଠି ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଅନେକ ସମୟରେ ବିରାଜମାନ ହୋଇଥାନ୍ତି, ଦକ୍ଷିଣ ଘରେ ପୂଜା ପାଇଥାନ୍ତି। ଜଣେ ବରିଷ୍ଠ ସେବାୟତ ଅଛନ୍ତି, ପ୍ରଥମେ ଆପଣଙ୍କ ପରିଚୟ ଜାଣିବି ଏବଂ ଗତକାଲି ଯେତେବେଳେ ଯେଉଁ ତାଣ୍ଡବ ଦେଖିବାକୁ ମିଳିଲା, ଫୋନିର ତାଣ୍ଡବ, କରାଳ ଛାୟା ଦେଖିବାକୁ ମିଳିଲା, ସେ ସମୟରେ ଆପଣ କେଉଁଠି ଥିଲେ?
କାଲି ଜଗନ୍ନାଥ, ମୁଁ ହେଲା ଖୁଣ୍ଟିଆ ସେବକ, ମୋ ନାଁ ହେଲା ନିରଞ୍ଜନ ଖୁଣ୍ଟିଆ। କାଲି ମୁଁ ଜଗନ୍ନାଥଙ୍କ ଖୁଣ୍ଟିଆ ସେବକ ପାଳି ଖଟିଥାଏ। କାଲି ଯେତେବେଳେ ମୁଁ ସେବାରେ ଉପସ୍ଥିତ ରହିଲି, ରାତି 4:30ରେ ଆସିକିରି ସେବାକୁ ଆଇଲି, ସେତେବେଳେ ଆସ୍ତେ ଆସ୍ତେ ପାଣି ବର୍ଷା ଆରମ୍ଭ ହୋଇଥିଲା। ସେତେବେଳେ ଆସିକି ମନ୍ଦିରରେ ପହଞ୍ଚିଲି, ସେବା ଆରମ୍ଭ ହେଲା, ମଙ୍ଗଳା ଆଳତି ବଢ଼ିଲା, ସବୁ ସରିଲା। ଠିକ୍ ସକାଳ 7ଟା ଠାରୁ ସୃଷ୍ଟି ହେଲା ଝଡ଼। ସୃଷ୍ଟି ଯେତେବେଳେ ହେଲା, ସେତେବେଳେ ପ୍ରଥମେ ଜଗନ୍ନାଥ ମନ୍ଦିରରେ ଆଟାକ୍ କଲା। ପାଇପ୍ ଯେଉଁ ବାନ୍ଧା ହେଇଥିଲା, ଏଏସ୍ଆଇ ଡିପାର୍ଟମେଣ୍ଟ ପାଇପ୍ ବାନ୍ଧିଥିଲା, ସେଗୁଡ଼ା ଦୋହଲିବା ଆରମ୍ଭ ହେଲା। ସେ ବାରମ୍ବାର ଏମିତି ଆସୁଥାଏ, ମାଡ଼ ହେଉଥାଏ, ମନ୍ଦିର ଦେହରେ ଆସୁଥାଏ, ମାଡ଼ ହେଉଥାଏ, ଏମିତି ପ୍ରାୟ 3
ପାଇପ୍ର ଯେଉଁ ଭାରା ଗୁଡ଼ାକ ମନ୍ଦିରରେ ମାଡ଼ ହେଉଥାନ୍ତି,
ମାଡ଼ ହେଉଥାଏ, ମାନେ ଆସୁଥାଏ, ମାଡ଼ ହେଉଥାଏ, ଭାଡାସ କିନା ମାଡ଼ ହେଉଥାଏ, ଫେଣ ଦୋହଲୁଥାଏ, ଫେଣ ମାଡ଼, ଏମିତି କଣ୍ଟିନ୍ୟୁ ଗୋଟେ 3 ଘଣ୍ଟା ମାଡ଼ ହେଲା ପରେ ଠିକ୍ 10ଟା ଟୁ 10:30 ଭିତରେ ସେ ପାଇପ୍ଟାକୁ ଭୁଷୁଡ଼ିବା ଆରମ୍ଭ ହେଲା। ଭୁଷୁଡ଼ି ସାରିଲା ପରେ, ପାଇପ୍ରେ ଭୁଷୁଡ଼ିବା ପରେ ଆରମ୍ଭ ହେଲା ତା ଭିତରେ ଯେଉଁ ଏସିରେ ସବୁ ବଡ଼ ବଡ଼ ଷ୍ଟାଣ୍ଡ ସବୁ ବସିଥିଲା, ସବୁ ଆମର ଯେଉଁଟା ମୁକ୍ତି ମଣ୍ଡପ ଛାତ ଉପରେ, ସି ସବୁ ଓଲଟିବା ଆରମ୍ଭ ହେଲା। ସି ଯେତେବେଳେ ପାଇପ୍ ଓଲଟି ସାରିଲା ପରେ ଜଗନ୍ନାଥଙ୍କ ମହାପ୍ରଭୁ ଯେଉଁଠି ଥାଳି ପଡ଼େ, ଭୋଗ ବଢ଼ା ହୁଏ, ସେଠି ପାଣି ଦେବା ସୃଷ୍ଟି ହେଲା। ପାଣି ମାନେ ସିଂହାସନଙ୍କ, ଠିକ୍ ଜଗନ୍ନାଥଙ୍କ ସିଂହାସନ ପାଖରେ ହାତେ ଛାଡ଼ିଲା ପରେ ସେ ପାଣି
କେଉଁ ଜାଗାରେ ଆଜ୍ଞା? ଯୋଉଠି ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ ବିରାଜମାନ
ଯୋଉଠି ବିରାଜମାନ କରୁଛନ୍ତି, ତାଙ୍କ ସାମ୍ନାରେ ଯୋଉ ତଳେ ଯୋଉ ଭୋଗ ବଢ଼ା ହୁଏ, ରତ୍ନ ସିଂହାସନ ସମ୍ମୁଖ ତଳେ ସୃଷ୍ଟି ହେଲା ପାଣିର ଝଡ଼ ସୃଷ୍ଟି ହେଲା।
ରତ୍ନ ସିଂହାସନ ସମ୍ମୁଖ,
ଦୂର ଦୂର ହେଇକି ତାଙ୍କ ଥାଳିରେ ଭୋଗ ପାଣି ଗୁଡ଼ା ପଡ଼ୁଥାଏ। ଆମେ ପାଳିଆ ଖୁଣ୍ଟିଆ ଆଉ ପତିରି ବଡ଼ୁ ଆଉ ସୁଆର ବଡ଼ୁ ଆଉ ସିଙ୍ଗାରୀ ସେବକ ଏଇ ସମସ୍ତେ ଯାଇ ଗାର୍ଦରେ ଚଢ଼ୁ କୋଣ ପାଖରେ ଆମେ ରିପୋର୍ଟ ଲେଖିଲୁ। ଆମେ ତା ଦେହରେ ରିପୋର୍ଟ ଦସ୍ତଖତ ବି କଲୁ ଯେ ଏଇଭଳିଆ ସୃଷ୍ଟି ହେଲା, ୟା ପାଇଁ ଦାୟୀ କିଏ ଆଉ କାହିଁକି ଏଡ଼େ ବଡ଼ 5 ହାତରେ
ପାଇପ୍, ଯୋଉ ସିଂହ ମୂର୍ତ୍ତି ଖସି ପଡ଼ିଛି, ଇଏ କ'ଣ?
ଏ ସିଂହମୂର୍ତ୍ତି ଯେତେବେଳେ ପାଇପ୍ ଯାକ ଯେତେବେଳେ ମୋଡ଼ିକି ତଳକୁ ଆଣିଲା, ସେଇ ସମୟରେ ପାଇପ୍ ସାଙ୍ଗରେ ସେ ଜଡ଼ିତ ଥିଲା, ସବୁ ମୋଡ଼ିକି ତଳକୁ ନେଇ ଆଇଲା, ସିଂହମୂର୍ତ୍ତି ସହ ସବୁ ତଳକୁ ଭାଙ୍ଗିକି ପଡ଼ିଲା। ଆଉ କ'ଣ ପଡ଼ିଲା।
ସାକ୍ଷୀଗୋପାଳ ମନ୍ଦିର
ସେତେବେଳକୁ ଆମେ ଆଉ ସେଠିକି ଆସିବାକୁ ଆମକୁ ବି ସମୟ ନାହିଁ। ଆମେ ନିଜେ ପରିସ୍ରା ମାଡ଼ୁଛୁ, ଆମେ ଯାଇପାରୁନୁ ପରିସ୍ରା କରିବାକୁ।
ଶୁଣୁଥିଲେ, ଗତ ରଥଯାତ୍ରା ବର୍ଷାରେ ଏଇଭଳି ଭାବେ ପ୍ରବଳ ବର୍ଷା ହେଲା, ଗର୍ଭଗୃହ ଭିତରେ ମଧ୍ୟ ପାଣି ଗଳଗଳ ହେଇକି ପଡ଼ିଥିଲା, କିନ୍ତୁ ସେତେବେଳେ କେହି ବୁଝିଲେନି, ମହାପ୍ରଭୁଙ୍କ କଥା କେହି ବୁଝିଲେନି। ଆମ ସହିତ ଅନେକ ଅଛନ୍ତି, କ'ଣ କହିବା? ବୋଧହୁଏ ସମସ୍ତଙ୍କୁ ସୂଚନା ଦିଆଗଲା ଯେ ପ୍ରବଳ ଯୋଗ ମାତ୍ରାରେ ବାତ୍ୟା ମାଡ଼ି ଆସୁଛି, ବାତ୍ୟା ମାଡ଼ି ଆସୁଛି। ଏ ସୂଚନା କ'ଣ ଏଏସ୍ଆଇ କାନରେ ପଡ଼ିଲାନି?
ଏଏସ୍ଆଇ କାନରେ ନିଶ୍ଚିନ୍ତ ପଡ଼ିଥିଲା। ବାତ୍ୟା ମାଡ଼ି ଆସିବା ସୂଚନା ଦିଆଯାଇଥିଲା, ଏଇଟା ପୁରୀରେ ହିଁ ଲ୍ୟାଣ୍ଡିଂ କରିବ।
ମନ୍ଦିର ପ୍ରଶାସନ କାନରେ ପଡ଼ିଲାନି?
ସମସ୍ତଙ୍କ କାନରେ ପଡ଼ିଲା ସତ୍ତ୍ୱେ ସେମାନେ ଆଖି ବନ୍ଦ କରିଦେଇଥିଲେ, ଯାହାଫଳରେ ସିଂହ ମୂର୍ତ୍ତି ଭାଙ୍ଗିବା ପଛରେ ଏ ହିଁ କାରଣ।
ଖାଲି କେବଳ କହିଲେ ଗରିବ ଲୋକମାନେ ଛାଡ଼ିକି ପଳାନ୍ତୁ, ମନ୍ଦିର ସୁରକ୍ଷା ପାଇଁ କାହାର ଚିନ୍ତା ନାହିଁ?
ପାଇଁ କାହାର ଚିନ୍ତା ହେଲାନି, କେବଳ ଲୋକଙ୍କୁ ଉଠେଇକି ଥଇଥାନ କରିବା ଏତିକି ଚିନ୍ତା ହେଲା। ଯଦି ଭାରାଟା ଖୋଲି ଦେଇଥାନ୍ତେ, ଭାରାଟା ଆଜି ସେ ସିଂହ ମୂର୍ତ୍ତି ଭାଙ୍ଗି ନଥାନ୍ତା କିମ୍ବା ସାକ୍ଷୀଗୋପାଳ ମନ୍ଦିର ଉପରେ ସେଗୁଡ଼ା ଭାଙ୍ଗି ନଥାନ୍ତା।
ଭାରା କ'ଣ କ'ଣ କହେ, ସତ କଥା କୁହନ୍ତୁ, ଏ ସିଂହ ମୂର୍ତ୍ତି ଭାଙ୍ଗିବାର ଦାୟୀ କିଏ?
ଏଏସ୍ଆଇ ସମ୍ପୂର୍ଣ୍ଣ ରୂପେ ଦାୟୀ। ପ୍ରଶାସନ ବି, ଆମର ମନ୍ଦିର ପ୍ରଶାସନ ବି ଦାୟୀ। ମନ୍ଦିର ପ୍ରଶାସନ ଦାୟିତ୍ୱ ଥିଲା ଏଏସ୍ଆଇ କହିବି ଖୋଲିଦେବା କଥା ଭାରାଟା। ଯେତେବେଳେ ଜାଣିଲେ ଯେ ଆମର ଏଇସବୁ ସିଚୁଏସନ୍ ହେବାର ଅଛି, ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରୁଛି ଫୋନି, ତେଣୁ ସେହି ସମୟରେ ଅନ୍ୟ ଲୋକମାନଙ୍କୁ ସ୍ଥାନାନ୍ତରିତ କରି ବାତ୍ୟା ଆଶ୍ରମ, ଜଗନ୍ନାଥଙ୍କ ପାଇଁ କେହି ନାହାନ୍ତି।
ଜଗନ୍ନାଥଙ୍କର କାମ ଯେହେତୁ ହେଉଛି, ତାଙ୍କ ପାଇଁ ସେଇଟା ଖୋଲିଦେବାର ଆବଶ୍ୟକତା। ଖୋଲି ଦେଇଥିଲେ ଆଜି ଏ ସିଂହ ମୂର୍ତ୍ତି ଭାଙ୍ଗିନଥାନ୍ତା କି ସାକ୍ଷୀଗୋପାଳ ମନ୍ଦିର ଉପରେ ପଡ଼ିନଥାନ୍ତା ଏ ଭାରା ଭାଙ୍ଗିକିରି।
ନିଶ୍ଚିତ ପକ୍ଷରେ ଏଥି ଏ ବଡ଼ ପ୍ରଶ୍ନ। କେବଳ ଜନଜୀବନ ତ ନିଶ୍ଚିତ ପକ୍ଷରେ ସରକାରଙ୍କର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ ମଧ୍ୟ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱ, ଯାହାଫଳରେ ଏଡ଼େ ବଡ଼ ଘଟଣା ଘଟିଗଲା, ସମ୍ବେଦନଶୀଳ ଘଟଣା। ଆଜିର ନୀତିକାନ୍ତି ବାବଦରେ ନିଶ୍ଚିତ ଜଣେ ସେବାୟତ ଅଛନ୍ତି। ସାର୍, କ'ଣ କହିବେ, କିଭଳି ଭାବେ ଆଜି ନୀତିକାନ୍ତି ଚାଲିଛି? ଗତକାଲି ନୀତିକାନ୍ତି କିଭଳି ଚାଲିଥିଲା ଏବଂ ଆଜିର ଅବସ୍ଥା କ'ଣ? ମନ୍ଦିରର ପୁରା ବିପର୍ଯ୍ୟୟ ସ୍ଥିତି।
କାଲିର ନୀତି ଠିକ୍ ଚାଲିଥିଲା। ରୋଷ ଘର ଭିତରେ ପାଣି ପଶି ଯାଇଥିଲା, ତେଣୁ ଦ୍ୱିପହର ଧୂପ ପର୍ଯ୍ୟନ୍ତ ପିଠା ଭୋଗ ସମ୍ପୂର୍ଣ୍ଣ ହେଇଥିଲା। ଆଉ ଲକ୍ଷ୍ମୀଙ୍କ ଇଏ ରୋଷ ଘରେ ପିଠା ପ୍ରସ୍ତୁତି ହେଇପାରିନଥିଲା, ତେଣୁ ଦ୍ୱିପହର ଧୂପରେ ନୀତି ରହିଥିଲା। ପଛେ ତା ପଛରେ ସବୁ ଯେଉଁ ନୀତିକାନ୍ତି ହେବା କଥା।
ତାହେଲେ କାଲି ଭୋଗମଣ୍ଡପ ଯେଉଁ ଅବଢ଼ା ସବୁ ବାହାରିବା କଥା,
ସେସବୁ ହେଇଥିଲା ଯେ କାଲି ଲୋକ ସଂଖ୍ୟା କମ୍ ଥିବାରୁ ସେବକ ବେଶୀ ପ୍ରସ୍ତୁତି ହେଇନଥିଲା, କେବଳ କୋଠ ଭୋଗରେ ସୀମିତ ଥିଲା ଆଉ ସେବକ ଅଳ୍ପ ହେଇଥିଲା।
ଆଜି କ'ଣ ନୀତିକାନ୍ତି?
ଆଜି ନୀତିକାନ୍ତି ଯେମିତି ହେବା କଥା ହେଇଛି, କିନ୍ତୁ ଆଜି ଅମାବାସ୍ୟା ହେତୁ ସାଗର ବିଜେ କରିବା କଥା, ନାରାୟଣ ମୂର୍ତ୍ତି ସାଗର ବିଜେ କରିବା କଥା, କିନ୍ତୁ ବାଟଘାଟ ସବୁ ବନ୍ଦ ଥିବାରୁ ସାଗର ବିଜେ ହେଇପାରୁନି। ତେଣୁ ସାଗର ବିଜେ ସରିଲେ ଆଉ ଅନ୍ୟାନ୍ୟ ନୀତି ଆରମ୍ଭ ହେବ।
ଭକ୍ତଙ୍କୁ ପ୍ରବେଶ ଦିଆଯାଉଛି?
ଭକ୍ତଙ୍କ ପ୍ରବେଶ ଯେଉଁ ଏଇ ଯେଉଁ ଗଛ ପଡ଼ିଛି, ମନ୍ଦିରର ପଥର ପଥର କେଉଁଠି କ'ଣ ପଡ଼ିଛି, ଏଇ ସକାଶେ ତା ଇଏ ବ୍ୟବସ୍ଥା ସକାଶେ ଏସବୁ ବନ୍ଦ ଅଛି, ଭକ୍ତମାନେ ଯାଇପାରୁନାହାନ୍ତି, ବନ୍ଦ ରହିଛି।
ନିଶ୍ଚିତ ଜଣେ ବାହାରୁ ଯାତ୍ରୀ ଅଛନ୍ତି, क्या कुछ कहेंगे?
मैं लखनऊ से आया हूँ, मैं एडवोकेट हूँ हाई कोर्ट लखनऊ में। 3 की मेरी टिकट थी, मेरी टिकट ट्रेन कैंसिल हो गई। 3 तारीख से मैं परेशान हूँ, मुझे लखनऊ जाने के लिए कोई साधन नहीं है। प्रशासन की तरफ से कोई भी व्यवस्था नहीं की गई है।
ନିଶ୍ଚିତ ଜଣେ ପର୍ଯ୍ୟଟକଙ୍କର ଅନ୍ତରର କଥା ଶୁଣୁଥିଲେ। ମୁଁ ଶେଷରେ କ୍ୟାମେରା ପର୍ସନ କହିବି ଲାଷ୍ଟ ଶେଷରେ ଦେଖେଇବେ ସେ ଦେଖନ୍ତୁ, ଇଏ ସବୁଠୁ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ। ସୋମନାଥ ଦେଖାଉଛନ୍ତି ଯେ କି ବାରମ୍ବାର ଆମେ ଦେଖିବାକୁ ଚାହୁଁଛୁ ଯେ ଏଏସ୍ଆଇ ଯଦି ଭାରା ଖୋଲି ଦେଇଥାନ୍ତା ତାହେଲେ ବୋଧହୁଏ ଶ୍ରୀମନ୍ଦିର ଉପରେ ବିପତ୍ତି ପଡ଼ିନଥାନ୍ତା, କାରଣ ମହାପ୍ରଭୁ ଯେହେତୁ ବିରାଜମାନ ହୋଇଛନ୍ତି, କେବେ ବି ଶ୍ରୀମନ୍ଦିରର କୌଣସି ପଥର ଉପରେ, ମୂର୍ତ୍ତି ଉପରେ ବିପଦ ପଡ଼ିନଥିଲା। ଏ ବିପଦ କେବଳ ପଡ଼ିଛି ଏଏସ୍ଆଇ ଭାରା ଖୋଲିଲା ନାହିଁ, ଯାହାଫଳରେ ଭାରା ଭାଙ୍ଗି ପଡ଼ିଲା ଏବଂ ଭାରା ଭୁଷୁଡ଼ିକିରି ସିଂହ ମୂର୍ତ୍ତି ଉପରେ ପଡ଼ିଲା, ଦ୍ୱିତୀୟ ସିଂହ ମୂର୍ତ୍ତି ଉପରେ ପଡ଼ିଲା, ତା ସହିତ ସାକ୍ଷୀଗୋପାଳ ମନ୍ଦିର, ବରାହ ମନ୍ଦିର, ଏମିତି ଅନେକ ମନ୍ଦିର କ୍ଷତିଗ୍ରସ୍ତ ହେଲା, ଯାହାକି ସେବାୟତ କହୁଛନ୍ତି, ସାଧାରଣ ଲୋକ କହୁଛନ୍ତି। ତେଣୁ ନିଶ୍ଚିତ ପକ୍ଷରେ ଏହା ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି। କିଭଳି ଭାବେ ଶ୍ରୀମନ୍ଦିରକୁ ସୁରକ୍ଷା ଦିଆଯାଇପାରିବ, ଏହା ସବୁଠାରୁ ବଡ଼ ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।